ଜିଏସଟିରେ ସୁନା ଆଣୁଥିବା ବେଳେ ଧରା ହେଲେ ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁନା ଆଣୁଥିବା ଲୋକ କୌଣସି ବିଲ୍ ଦେଖାଇ ପାରିନାହାନ୍ତି। ତେବେ 32 କେଜି ସୁନାର ମୂଲ୍ୟ ପାଖାପାଖି 16 କୋଟିରୁ ଉର୍ଦ୍ଧ୍ୱ ରହିବ ଏବଂ ବଡ଼ କଥା ହେଉଛି, ଭୁବନେଶ୍ୱର କେଉଁ କେଉଁ ଦୋକାନମାନେ ବିନା ଜିଏସଟିର ସୁନାକୁ ରଖୁଥିଲେ ଏବଂ ଇଏ ପଛର କାହାଣୀ କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବା। ମୋ ସହିତ ଖୋଦ୍ ଜିଆରପି ଡିଏସ୍ପି ଅଛନ୍ତି, ଚନ୍ଦ୍ରଶେଖର ସାର୍ ଅଛନ୍ତି। ସାର୍, ଗୋଟେ ତ ଜାଣିବାକୁ ଚାହିଁବି, କ'ଣ ଇନଫର୍ମେସନ୍ ଆସିଲା, କେଉଁଭଳି ଭାବେ ଆପଣ ଇନଫର୍ମେସନ୍ ପାଇଲେ ଆଉ କେଉଁଭଳି ଚଢ଼ଉ କରିଥିଲେ?
ଏଇଟା ଆମର ରାତ୍ର ପେଟ୍ରୋଲିଂ ବେଳେ ଷ୍ଟାଫ୍ ଆମର ଜିଆରପି, ଭୁବନେଶ୍ୱର ଜିଆରପି ଥାନାର ଦୁଇ ଜଣ କନଷ୍ଟେବଳ ତାଙ୍କୁ ସନ୍ଦେହ ଭାବରେ ଧରିଲେ।
କେବେ ସାର୍?
ତାଙ୍କର ମୁଭମେଣ୍ଟ ଗତକାଲି ରାତି 11:30 ବେଳକୁ କୋଣାର୍କରୁ ଚାରି ଜଣ ପ୍ୟାସେଞ୍ଜର, ସିଏ ଚାରି ଛଅଟି ବ୍ୟାଗ୍ ଧରିକି ଆସୁଥିଲେ। ତାଙ୍କର ମୁଭମେଣ୍ଟଟା ସନ୍ଦେହ ହେବାରୁ ତାଙ୍କୁ ଡିଟେନସନ୍ କରାହେଲା ଆଣିକି ଥାନାରେ। ଭେରିଫିକେସନ୍ କଲାବେଳକୁ ଦେଖିଲା ବେଳକୁ ତାଙ୍କ ବ୍ୟାଗ୍ ଭିତରେ ସୁନା ଅଳଙ୍କାର 32 କେଜିର ଅଛି ଏବଂ ସେ ବାବଦରେ ସେ କୌଣସି କାଗଜ ପତ୍ର ଠିକ୍ ଭାବରେ ଦେଖାଇ ନପାରିବାରୁ ସେଗୁଡ଼ାକୁ ଆମେ ଡିଟେନ୍ କରିକି ଆଜି ଇନକମ୍ ଟ୍ୟାକ୍ସ ଆଉ ଜିଏସଟି ବାଲାଙ୍କୁ ଡାକିକି ସେଗୁଡ଼ାକ ଏନକ୍ୱାରି ଚାଲିଛି।
ତେବେ ସେ କେତେ ଜଣଙ୍କୁ ଏ ବାବଦରେ ଗିରଫ କରାଯାଇଛି? କାରଣ ଦୁଇ ଜଣ ହିଁ ଲୋକ ଆସିଛନ୍ତି।
ଗିରଫ କରାଯାଇନି, ଏନକ୍ୱାରି ଚାଲିଛି। ଚାରି ଜଣଙ୍କୁ ଆମେ ସେ ବାବଦରେ ଡିଟେନ୍ କରିକି ରଖିଛୁ।
ତେବେ ସେ ସୁନା ଆଣିବାର ପ୍ରକ୍ରିୟା କ'ଣ ରହିଛି? କେଉଁଭଳି ପ୍ରକ୍ରିୟା ସୁନା ଆଣିଲେ ତାକୁ ଆମେ ଠିକ୍ ଉପାୟ କହିପାରିବା ଆଉ ସେମାନଙ୍କର ସନ୍ଦେହ କ'ଣ ହେଲା?
ଯାହା ସୁନା ଆଣିବେ, ଯୋଉଠୁ ଆଣିବେ, ଯୋଉଠି ବିକିବେ, ସେମାନଙ୍କର ସବୁ କାଗଜପତ୍ର ରହିବା ଦରକାର। କିଣିଲେ କାହାଠୁ, ବିକୁଛନ୍ତି କାହାକୁ, ସେ ବାବଦରେ ଜିଏସଟିର ସବୁ କାଗଜପତ୍ର ରହିବା ଦରକାର। କିନ୍ତୁ ସେଗୁଡ଼ାକ ତାଙ୍କ ପାଖରେ ନାହିଁ।
ତେବେ ସାର୍, ଆମେ କହିପାରିବା
ତାଙ୍କର କ୍ୟାରିୟର କାହା ହାତରେ ପଠଉଥିଲେ, ସେଇମାନଙ୍କ ନାଁରେ ସୋନାରୂପା ଜୁଏଲାରୀ ମୁମ୍ବାଇ ପଠେଇଥିଲା, ସେ ବାବଦରେ।
ସାର୍, ଯୋଉ ଦୋକାନରୁ ଆଣିଥିଲେ ମୁମ୍ବାଇରୁ, ସେଇ ଦୋକାନର ଏଇ ଚାରି ଜଣ ହେଉଛନ୍ତି ଏମ୍ପ୍ଲୟି। ତେବେ ସାର୍, ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ସେ ଏଇ ଯୋଉ 32 କେଜି ସୁନା ଭୁବନେଶ୍ୱରରେ ଅନେକ ଦୋକାନକୁ ବିକିବାର ଥିଲା ଉଦ୍ଦେଶ୍ୟରେ ଆଣିଛନ୍ତି। ତେବେ ସିଧାସଳଖ କହିପାରିବେ କି ଜିଏସଟି ଫାଙ୍କିବା ହେଉଛି ସେମାନଙ୍କ ଉଦ୍ଦେଶ୍ୟ ଥିଲା? କାରଣ ଜିଏସଟିର ବିଲ୍ ଦେଖେଇ ପାରୁନାହାନ୍ତି ସେମାନେ।
ଯାହା ଜଣାପଡ଼ୁଛି, ଏପର୍ଯ୍ୟନ୍ତ ସେମାନେ ଜିଏସଟି ଫାଙ୍କିବାର ଉଦ୍ଦେଶ୍ୟ ରଖିକି ଏତେ ମୂଲ୍ୟବାନ ସୁନା ଧରିକି ଭୁବନେଶ୍ୱରକୁ ବେପାର କରିବା ପାଇଁ ଆସିଥିଲେ।
ଆଉ ଗୋଟେ କଥା, ଏ ବାବଦରେ ଜିଆରପିରେ କେଉଁ କେଉଁ ମାମଲା ରୁଜୁ କରାଯିବ ଆଉ ତଦନ୍ତ ପ୍ରକ୍ରିୟା କେଉଁ ଦିଗକୁ?
ଜିଏସଟି ଆଉ ଇନକମ୍ ଟ୍ୟାକ୍ସ ଭେରିଫିକେସନ୍ କଲା ପରେ ତାପରେ ଆମେ ଯାହା ଆକ୍ସନ୍ ନେବୁ କିମ୍ବା ଆମେ ଜିଏସଟିକୁ ହ୍ୟାଣ୍ଡ ଓଭର କରିବୁ।
ତାରି ଆକ୍ସନ ଭିତରେ ଗୋଟେ ତ ଜାଣିବାକୁ ଚାହିଁବି, ଯୋଉ ଭୁବନେଶ୍ୱର ଯୋଉ ଦୋକାନୀ ସବୁ ବିକ୍ରି କରିବା ଯୋଜନା ଥିଲା, ସେମାନଙ୍କୁ କ'ଣ ତଦନ୍ତର ପରିସମାପ୍ତ କରାଯିବ କି ଆଉ ଯୋଉଠୁ ଆଣିଥିଲେ ସେମାନଙ୍କୁ କରାଯିବ କି?
ସେଟା ଏନକ୍ୱାରି ଚାଲିଛି।
ଆପଣ ଶୁଣୁଥିଲେ, ସିଧାସଳଖ ରହିଥିଲେ ଡିଏସ୍ପି ସାର୍। କହିବା କଥା ଥିଲା କି ଯେଉଁ ଚାରି ଜଣଙ୍କୁ ଜିଆରପି ପୋଲିସ ଧରିଛନ୍ତି, ସେଇ ଜିଆରପି ପୋଲିସ ମୁଁ ଦେଖେଇବାକୁ ଚାହିଁବି, ଅଛନ୍ତି, ଆମ ସହିତ ଅଛନ୍ତି, ଯେଉଁମାନେ ସେଦିନ ସନ୍ଦେହ କରି ସେଇ ଚାରି ଜଣଙ୍କୁ ଟ୍ରେନ୍ ଭିତରୁ ଧରିଥିଲେ। ଏବେ ମୋ ସହିତ ସୁବ୍ରତ ଭାଇ ଅଛନ୍ତି। ଆପଣ ଆଜ୍ଞା, ଆପଣ କ'ଣ ସନ୍ଦେହ କଲେ ଟ୍ରେନ୍ ଭିତରେ ସେମାନଙ୍କ ପାଖରେ ଏମିତି କ'ଣ? କାରଣ ଟ୍ରେନ୍କୁ ବହୁତ ଲୋକ ଆସନ୍ତି, ବହୁତ ବଡ଼ ବଡ଼ ବ୍ୟାଗ୍ ଧରିକି ଆସନ୍ତି, କ'ଣ ସନ୍ଦେହ?
ନାଇଁ, ମୋର ସନ୍ଦେହ ହେଲା କ'ଣ କି ମୁଁ ଛିଡ଼ା ହେଇଥିଲୁ ସିଢ଼ି ତରରୁ ସେ ଓହ୍ଲେଇଲା ବେଳକୁ, ସେ ଓହ୍ଲେଇଲା ପରେ ଆମକୁ ଦେଖିକି ସିଏ କ'ଣ କଲେ ନା ବାଟ କାଟିକି ଅଲଗା ବାଟକୁ ଯିବା ପାଇଁ ଚେଷ୍ଟା କଲେ। ଜଣେ ପଳେଇଲା, ଜଣେ ପଳେଇଲା, ତା ପଛେ ପଛେ ଚାରି ଜଣ ଯାକ ଗଲେ। ତାପରେ ମୋର ସନ୍ଦେହ ବଢ଼ିଲା, ଇଏ କ'ଣ ପାଇଁକି ସେପଟେ ପଳେଇଲେ। ତା ପଛରେ ମୋର ସନ୍ଦେହ ବଢ଼ିବାରୁ ମୁଁ ଯାଇ ତାଙ୍କୁ ଧରିଲି।
ଗୋଟେ କଥା, ବହୁତ ସମୟରେ କୁହନ୍ତି କି ଅଧିକ ଟଙ୍କା ସୁନା ଦେଖି ନିୟତ କିଛି ଖରାପ ହେଇଯାଇପାରେ। ବହୁତ କଥା ଆସେ କି ପୋଲିସ ମାନେ ନିୟତ ଖରାପ ହେଇଯାଇପାରନ୍ତି, ଚୋରଙ୍କୁ ଛାଡ଼ି ଦିଅନ୍ତି, କିନ୍ତୁ ଅଭିଯୋଗ ପୋଲିସରୁ ଆସେ। ତେବେ 32 କେଜି ସୁନା ଯାହାର ମୂଲ୍ୟ 16 କୋଟିରୁ ଉର୍ଦ୍ଧ୍ୱ ହେବ, ତାକୁ ଦେଖିଲା ପରେ ଆପଣଙ୍କ ଏତେ ସଚୋଟ ପୋଲିସ ହେବାକୁ କେମିତି ଇଚ୍ଛା ହେଲା?
ନା, ମୁଁ ସେତେବେଳେ ମୋର କୌଣସି ସୁନା ବୋଲି ଥିଲା ବୋଲି ମୁଁ ଜାଣିନଥିଲି। ଆମେ ଆସିକି ଥାନାକୁ ଆଣିଲା ପରେ ସୁନା ବୋଲି ଆମେ ଜାଣିଲୁ। ହଁ।
ନିହାତି ଭାବେ ଆମେ ସାଧୁବାଦ ଦେବା ଏହି ଦୁଇ ପୋଲିସ କର୍ମଚାରୀଙ୍କୁ, ଯାହାଙ୍କ ବଳରେ ଏତେ ବଡ଼ ଜିଏସଟି ଠକାମି ହେଉଥିବା କାରବାରର ପର୍ଦ୍ଦାଫାଶ ହେଲା। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଚାରିଜଣ ଏବେ ପୋଲିସ ଜିଆରପି ଥାନାରେ ଅଛନ୍ତି, ଜେରା ଚାଲିଛି, ସେମାନଙ୍କ ଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତଦନ୍ତ ବେଳେ ବାହାରିବ। କାରଣ ବିଗତ ଦିନରେ ଏହି ଚାରିଜଣ ଅଭିଯୁକ୍ତମାନେ ଅନେକ ସମୟରେ ଭୁବନେଶ୍ୱର ବଡ଼ ବଡ଼ ସୁନା ବେପାରୀଙ୍କ ପାଖକୁ, ସୁନା ଦୋକାନୀକୁ ସୁନା ସପ୍ଲାଏ କରିଥିବାର ଅଭିଯୋଗ ବି ଆସିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାଧାରଣ ଗ୍ରାହକଙ୍କ ଠାରୁ ଜିଏସଟିର ଟଙ୍କା ଆଦାୟ କରାହେଉଛି, କିନ୍ତୁ ସୁନା ଦୋକାନୀମାନେ ଏହିଭଳି ଚୋରା ସୁନାକୁ କିଣୁଛନ୍ତି। ଏକ ବଡ଼ ରାକେଟର ପର୍ଦ୍ଦାଫାଶ ହେବାକୁ ଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଜ ସେଣ, କନକ ନ୍ୟୁଜ୍।